ଥମ ଖଡ଼ଗ ହସ୍ତ ତ୍ରିପୁର ଜନହିତା ମାତରಂ ଭଦ୍ରକାଳୀ ଗಂ ଗಂ ଗୋପ ଗୋବର୍ଦ୍ଧନା ନାଗରା ଗୋପ ମହିନା ନାଦହରା ଧମ ଧମ ଘଟ ଘଟା ନୁପୁର ରଳ ରଳା ମନୋହରା ଓମ ଓମ ଅନ୍ନପୂର୍ଣ୍ଣ ଅନନ୍ତ ମନ ମୋହିନା ଅନନ୍ତ ବାସସିନା ଚଞ୍ଚ ଚନ୍ଦ୍ରହାସ ଚକିତ ଚାତରା ଶୁଭ୍ରକେଶା ଛମ ଛମ ସତୀଚିତ ଛଳ ଛତିଶା ଜಂ ଜಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଝମ ଝମ ଝଙ୍କା ଝଙ୍କାର ଘରୁନାଦಂ ଟಂ ଟಂ ଟାକରା ଟକି ଟାହିଲା ପରା ପରା ଠମ ଠମ ଟକା ଟକ ଶବ୍ଦ ସମୁର ରକ୍ତବର୍ଣ୍ଣଂ ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗାୟ। ଧନ ଶଙ୍କର ହେ ରାତି ପାହିବା ଗୋଟିଏ ଗୋଟିଏ ପଦ ପଢିବା, ତାପରେ ଏତିକିରେ ସମୟ ଅତିବାହିତ ହେଇଯିବ। ଧନରେ ଧୀରେ ଧୀରେ ରାତି ପାହି ଯାଇଛି। ମାଦକ ଦ୍ରବ୍ୟ ଭୋଗୁଥିବାର ସ୍ୱାମୀ ଶୋଇଛି। ଆଜି ତାର ସହଧର୍ମିଣୀ ପତ୍ନୀ ଉଠଉଛି, ସ୍ୱାମୀ ଦେଖ ମୋ ରାତି ପାହିଗଲାଣି, ଏଥର ତୁମ ପାଖରୁ ମୋତେ ବିଦାୟ ଦିଅ। କବି ହେଲେ ଗୋଳଗାଇ ଶାସନର ବ୍ରାହ୍ମଣ କବି ବାଙ୍କାନିଧି ଦାସ ମହୋଦୟ। ଚଉପତି ପ୍ରତିଭାର ଗୋଟିଏ ମାଇଲି ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବନି। କହିଲେ ଯିବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ଯିବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଯିବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। କାକର ହେଲା ବାତ କାକର ସୁତରୁତ, କାକର ହେଲା ବାତ କାକର ରୁତ ସୁତ, କାକର କର ଅସ୍ତ ହେଲାଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଜ୍ଞାନୀ ମଣ୍ଡଳୀ, ମୋର କହିବାର ଉଦ୍ଦେଶ୍ୟ, ତେଣୁ ମାଦକ ଦ୍ରବ୍ୟ ଭୋଗୁଥିବ ମଣିଷ ଶୋଇଛି। ସ୍ତ୍ରୀ କହିଲା ରାତି ପାହିଗଲାଣି, କାକର କର ଅସ୍ତ ହେଲାଣି, କାକର କର ହେଲା ଚନ୍ଦ୍ର। ସ୍ତ୍ରୀ କହୁଛି ସ୍ୱାମୀ ଏଥର ଚନ୍ଦ୍ର ଦେଖ ଉଦୟ ହେଇଗଲେଣି, କାକର ସୁତ ହେଉଛି କୋଇଲି, କୋଇଲି ମାନେ ରାବ ଦେଲେଣି, ତୁମ କରରୁ ମତେ ଛାଡ଼ି ଦିଅ, ଛାଡ଼ି ଦିଅ। ଧନରେ ଖାଲି ସେତିକି ନୁହେଁ, ଆପଣମାନେ ଦେଖନ୍ତୁ ସେ ଯୁଗର ପତ୍ନୀ ମାନେ କେତେ ବୁଦ୍ଧିମନ୍ତୀ। ପୁଣି କହିଲେ କମଳରେ କମଳ ଫୁଟିଲାଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ନାନେ ଗଲେଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଇଏ ବୁଦ୍ଧିମନ୍ତୀ ପତ୍ନୀ କହିଲା ସ୍ୱାମୀ କମଳରେ କମଳ ଫୁଟିଲେଣି କମଳ, କମଳ କହିଲେ ପୁଷ୍କରିଣୀ, କମଳ କହିଲେ ପଦ୍ମ ଫୁଲ। କହିଲେ ହେ ସ୍ୱାମୀ, ଆଉ କମଳ କହିଲେ କମଳ ନେତ୍ରୀମାନେ, କହିଲେ ସରୋବରରେ ପଦ୍ମ ଫୁଟି ଦେଖିଲ ସ୍ୱାମୀ କମଳ ନେତ୍ରୀମାନେ, ଏ ସମସ୍ତ ପ୍ରତିବଦା ନାରୀ କମଳ ନେତ୍ରୀମାନେ ଆଜି ସମସ୍ତେ ଗାଧୋଇବାକୁ ଗଲେଣି, ତେଣୁ ମୁଁ ଯଦି ପଛରେ ଯିବି ମତେ ଲାଜ ଲାଗିବନି, ତେଣୁ ତୁମ କର ଛାଡ଼ିଦିଅ, ଛାଡ଼ିଦିଅ। ବାଙ୍କା କହେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ବାଙ୍କା କହେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ସେବକେ ଶଙ୍ଖ ଧ୍ୱନି କଲେଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି।
କିଛି ଅଳଙ୍କାର ଦେବେନି, ପଦକରେ ଡାକିବେ।
ଆସ ଆସ ମୋର ନାଗରିକର ଗେଲ ବସରରେ ଡାକେ ତବର। ଏ ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଢେଙ୍କାନାଳର ତୁ ବରା, ଆରିସା କାକରା। ଆଖି ମଥୁରା ଲୋ ଆସ ଧନ ଧୀରେ ଧୀରେ।
ହ୍ୟାଲୋ। ସକାଳୁ ସକାଳୁ ସାର୍ ତମକୁ ମନେ ପକେଇଲେ, ଆଉ ତମେ କିଛି ପରିଚୟ ନେବନି। ସାର୍ କି ନାହିଁ, ଖାଲି ଟେଷ୍ଟର ମାରିବ ଯେ 5-10 ଥର, ବୁଝିଲ କି? ଡିହାଇ ଡିହାଇ ଯେମିତି ପୁଣି ବାଜୁଥିବ ଆଡ଼େ। ଚାଲ।
ପ୍ରାଣକାନ୍ତା ବିନା ଚିତ୍ତ ଅଥୟ, ପଚାରୁଛି ପଦେ ନ ରଖି ଭୟ। ଅପର ଗର୍ଭ କିଛି ଉଦୟ, ପ୍ରକଣ ନାମ ଧାରିତା ତନୟ। ଆଉ ପଚାରୁଛି ଏ ପଦ, ଏ ବିଷ ମରିତି ଗୋ, ଏ ବିଷ ମରିତି। ଭାଗୀରଥି ଗୋ ପଣ୍ଡିତେ କରିବେ ନ୍ୟାୟ।
ଅପଳ, ଅପଳ।
ଆଜ୍ଞା।
ଅପଳ ଗର୍ଭ ହୋଇଛି ଉଦୟ, ତାପରେ ପଦଟା?
ପ୍ରକଣ ନାମ ଧାରିତା ତନୟ।
ପ୍ରକଣ, ପ୍ରକଣ ନାମ ଧାରିତା ତନୟ। ଚାଲ।
ଆଜି ଶୁଣ କାରୁଆଣି ପଚାର ଯାହା, ସଠିକ ଭାବରେ ଗୋ କହୁଛି ତାହା।
କହିଦେଉଛି, ପ୍ରଶ୍ନ ଯୋଡ଼େ ଥାଉ, ଉତ୍ତର ଯୋଡ଼େ ଥାଉ। ପ୍ରକରଣ କହିଲେ ଆଜ୍ଞା ପ୍ରଚାର, ଅପର କହିଲେ ଅପର ଗର୍ଭ ହେଲା ଇଏ ଆମର ଭୃଗୁଦେବଙ୍କର ବୋହୂ, ସିଏ ଗର୍ଭବାସ ହେଲେ। କିନ୍ତୁ ଯେତେବେଳେ ପ୍ରକରଣ ହେଲା, ପ୍ରଚାର ପ୍ରଚଳନ ଚାଲିଲା, ସେତେବେଳେ ଆଜ୍ଞା ସେମାନେ ନାମ ଦେଲେନି, ମୁନିମାନ ନାମ ଦେଲେ। ନାମ ଆଜ୍ଞା ଅଶ୍ମକ ହେଲା। ଏ ଅଶ୍ମକ ନାମ ପ୍ରକରଣ ହେବାରୁ ଏ ପ୍ରଶ୍ନ ଆଜ୍ଞା ନିଜ।
ହଉ, ନାଇଁ, ନାରୀ ଯାହା ପଚାରିଲେ ତମର ଭଳିଆ ଜଣା ପଡୁଛି କି, ଆପଣଙ୍କର ଭଳିଆ ଜଣା ପଡୁଛି କି? ନାରୀ ଯାହା ପଚାରିଲେ ନାଇଁ ଜଣା ପଡୁଛି କି ନାହିଁ?
ଆଜ୍ଞା, ନିଶ୍ଚିତ ଯାହାହେଲେ।
ଜଣା ପଡୁଛି?
ଆଜ୍ଞା।
ତାମାନେ ପୁରା ମନ ଅଛି ହିଁ ଦେଲେ।
ଆଜ୍ଞା।
ଯାହା ସାର୍ କହିଲେ ମନ ମାନିଲା କି? ଟିକେ ଟିକେ ମାନିଛି। ଆଉ ଗୋଟେ ଦିଆ ପୁରା ଫିଟ୍ ପୁଣି ହେଇଯିବ କି? ଆଉ ଗୋଟେ ଦିଆ ଫିଟ୍ ହେଇଯିବ ପୁରା।
ସୁଧି ବର୍ଗ ବୃନ୍ଦ ଶ୍ରୁତିରେ ଜ୍ଞାନ ପଚାରୁଛି ପଦେ ପୁରାଣ ଜ୍ଞାନ। କେବଳ ଦେବୀ ମୃତ୍ୟୁ ପରେ ଜାଣ ପୂଜା ପାଉଛନ୍ତି ଏ ଧରା ଧାମ। ଆଉ ଗଣ୍ଡି ମୁଣ୍ଡ ଦୁଇ ସ୍ଥାନ, ଗଣ୍ଡି କେଉଁଠାରେ? ମୁଣ୍ଡ କେଉଁଠାରେ ଯେ ଭାଗୀରଥିର ପ୍ରସନ୍ନ।
ବୁଝିଗଲା ତ?
ପ୍ରଶ୍ନଟି କଥା ପରା।
ଜଣେ ଦେବୀଙ୍କର ମୃତ୍ୟୁରେ ମୃତ୍ୟୁ ହେବାରୁ ଗଣ୍ଡିଟା ଗୋଟେ ଜାଗାରେ ପୂଜା ପାଉଛି, ମୁଣ୍ଡଟା ଗୋଟେ ଜାଗାରେ ପୂଜା ପାଉଛି।
ଆଜ୍ଞା। ଆଜ୍ଞା।
ମାନେ କୋଉଠି କିଏ କେଉଁ ଜାଗାରେ ପୂଜା ପାଉଛି?
ଆଜ୍ଞା, ହଉ। ଆଉ ରଙ୍ଗ ମାଟିଲ, ରଙ୍ଗ ମାଟିଲ, ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲ। ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲ। ଆଉ ଠିକ ଠିକ ଭାବେ ବୁଝାଇ କହିବି, ଠିକ ଠିକ ଭାବେ ବୁଝାଇ କହିବି, ଖୁସି ହୋଇଯିବ ମନ ତୁମର, ରଙ୍ଗ ମାଟିଲ। ଆଉ ଛିନ୍ନ ପରା ଦେବୀ ଯେ ଥିଲେ, ପ୍ରକଟରେ ମାୟା କରିଲେ। ଛିନ୍ନ ଦେବୀ ଯେ ଥିଲେ, ମାୟା ପରେ ମାୟା କରିଲେ। ନିଗମ ସୁରକୁ ବୁଦ୍ଧିମାନ ପାଇଁ,
ଯୋଉଗୁଡ଼ା କହିଲେ ଖାଲି କହୁଛ ହଁ।
ହଁ, ଖାଲି ହଁ ହଁ ମାନେ।
ଯଦି ତମର ସାର୍ଙ୍କ ସାଙ୍ଗେ ଯିବାର ମନ ଅଛି, ଆମେ ବ୍ରେକ୍ କରୁନୁ। ତମେ କାଇଁ ସବୁଥିରେ ହଁ କରିବ? ଉତ୍ତରଟା ଦେଖ, କଣ କହିଲ? ଭାଇ ସାର୍ ଦେଇଛନ୍ତି କି ନାହିଁ? ଦେଇଛନ୍ତି। ଆଉ କୁହନି ତାହେଲେ, ମୁଁ ପଚାରିବିନି। ମୁଁ କାଇଁ ଗୁରୁଦ୍ରୋହ ହେବି, ପଚାରିବିନି। ହଉ, ବସନ୍ତୁ, ଆସନ୍ତୁ ପିଲାଙ୍କର।